କୁଆଡ଼େ ପାଇଛୁ?
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫାଇନାଲି ମୁଁ ଆମ ଗାଁରେ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ମୋର ଧାନ କଟା ଷ୍ଟାର୍ଟ ହେଇଯାଇଛି। କାଲି ଏପଟେ କାଟିଛନ୍ତି। ତ ମୋର ୟୁଟ୍ୟୁବ୍ କରୁ କରୁ ବର୍ଷ ବିତିଗଲା, କେତେବେଳେ କିଛି ଜଣା ହିଁ ପଡ଼ିଲାନି। ଏଇ ଟାଇମ୍କୁ ମୁଁ ଗତ ବର୍ଷ ବି ଭ୍ଲଗ୍ କରୁଥିଲି ଧାନ କଟା ସବୁ କିଛିର। ତ ବହୁତ ମନେ ପଡ଼ିଗଲା, ବର୍ଷ ବିତିଗଲା। ଆଉ ଆଜି ପୁଣି ମୁଁ ସେଇ ଜାଗାକୁ ଆସିଛି ଯେଉଁଠିକି ମୋର ଧାନ କଟା ଚାଲିଛି। ତ କେମିତି କ'ଣ କାଟୁଛୁ, କେତେ ଜଣ କାଟୁଛୁ, ଆପଣମାନେ ଦେଖନ୍ତୁ। ସେଇଠୁ ଆରମ୍ଭ କରିକି ଦେଖିପାରୁଥିବେ, ଏଇଠୁ କାଟିବାର ଅଛି। ତ ଗାଇସ୍, ଦେଖିପାରୁଥିବେ ମୁଁ ମୋ ପାଇଁ ସବୁ ସାମାନ ଆଣିଛି। ଧାନ କାଟିବା ପାଇଁ ହେଲେ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ ପିନ୍ଧିବାକୁ ପଡ଼ିବ, ନହେଲେ ତ ଧାନ ପୁରା ଗୋଡ଼ ହାତ କାଟିଦେବ ନଡ଼ା ଗୁଡ଼ାକ। ତ ତାରି ପାଇଁ ମୋତେ ରେଡ଼ି ହେବାକୁ ପଡ଼ିବ। ଦେଖିପାରୁଥିବେ, ସାର୍ଟ ଆଣିଛି। ଓକେ, ଆଉ ଆମର ନୂଆ ଆଲବମ୍ ସୁଟ୍ ହେଇଛି, ଆହାନା ବାମୁଲା ବାସି ତିରାଙ୍ଗା। ସେ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଓକେ, ସେ ଭିଡ଼ିଓ ସୁଟ୍ ଚାଲିଥିଲା ବୋଲି ସମସ୍ତେ ଗୁଡ଼ିଆ ବାହା ହେଲା ବାହା ହେଲା କହିକି କନଫ୍ୟୁଜ୍ ହେଇଯାଇଛନ୍ତି। ହଉ, ଚାଲନ୍ତୁ ଦେଖିବା। ବାହାଘର ତ କେବେ ଅଛି କେବେ ନାହିଁ, ଖାଲି ଟିକେ ଆଲବମ୍ ପାଇଁ ରେଡ଼ି ହେଇଥିଲି ବୋଲି ରିଲ୍ସ କରିଛି ଆଉ। ତ ଗାଇସ୍, ମୁଁ ବର୍ତ୍ତମାନ ଏଇ ଲାଇନ୍ଟା ସେଇ ଯାଇକି କାଟିକି ଆସିଲି। ଏବେ ଏଇ ଲାଇନ୍ ନେବି। ହୋ, ହାଲିଆ ଲାଗିଲା। ତ ମମି ତ ଆସିନାହାନ୍ତି ବୋଧେ, ଆଉ କାହାକୁ ଖୋଜିବାକୁ ଯାଇଛନ୍ତି। ଦେଖିବା କିଏ ମିଳୁଛନ୍ତି ନା ନାହିଁ। ଯେହେତୁ ଏବେ ସମସ୍ତଙ୍କର ଧାନ ହେଇଯାଇଛି, ତ ନିଜର ନିଜେ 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 କାଟୁଛନ୍ତି, ସେଇଥିପାଇଁ ଆମକୁ ମିଳିବା ବହୁତ କଷ୍ଟ ହେଉଛି। ଆଉ ଯାହାର ଟିକେ ଇଚ୍ଛା, ଆମର ଟିକେ ଧାନ କାଟିଦେଇ ଆସନ୍ତୁ, ଟିକେ ହେଲ୍ପ କରନ୍ତୁ, ମଙ୍ଗଳ ହେବ। ତ ବର୍ତ୍ତମାନ ମୁଁ ଏଇ ଲାଇନ୍ ଷ୍ଟାର୍ଟ କରିବି। ଓକେ, ହାଲିଆ ଲାଗିଲା ଜୋରଜାର। ତ ସାଙ୍ଗମାନେ, ହାଲିଆରେ ମୁଁ ବର୍ତ୍ତମାନ ବସିଯାଇଛି। ସେକେଣ୍ଡ ଲାଇନ୍ ସରିଲା, ଏବେ ଥାର୍ଡ଼ ଲାଇନ୍। ଏମିତି ହେଇକି ସବୁ କଟା ହେବ ଆଜି। ଦେଖିବା ସରୁଛି କି ନାହିଁ। ଓକେ, ଆଉ କୁଆଡ଼େ କୁଆଡ଼େ ସବୁ ଧାନ କଟା ଆରମ୍ଭ ହେଲାଣି କମେଣ୍ଟ କରନ୍ତୁ। ଆଉ ଧାନ ସବୁ ହେଇଛି କି ନାହିଁ, କେମିତି ମନ୍ଥା ବାତ୍ୟାରେ ସବୁ ଧାନ କେମିତି ହେଇଛି। ଏଇଟା ବେଶୀ ସଇନି, ଦେଖନ୍ତୁ ଏଇଠି ଖାଲି ଟିକେ ଟିକେ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି କାଟିବା ଆଣ୍ଡ ସରେଇବା। ସିଆଡ଼ରେ ତ ତଳକୁ ହେଉଛି ସବୁ, ଆଉ ଟିକେ ହେଲେ ଏଇଟା ସବୁ ଏମିତି ହେବ ଆମର।
ସେଇଟା କାଟୁ କାଟୁ ସେଇଟା ହବ। ଶୁକ୍ରବାର ତୁ କାଟିବୁ କଣ୍ଟିନ୍ୟୁ।
ତ ସାଙ୍ଗମାନେ, ଆମର ଚାଚୀମା ଜଣେ ଆସିଲେ। ଚାଚୀମା, ମୁଣ୍ଡ ଘୁଡ଼େଇବନି?
ହଁ, ସେଇଟା ରଖିଛି।
ଆଜି ସରିବ ନା ନାଇଁ?
କିଏ ଜାଣିଲ, ମୁଁ ତ ଜାଣିନି।
କେବେ ସରିବ ଭାବୁଛି, କେବେ ସରିବ ଭାବୁଛି। ଗାଇସ୍, ଏତିକି ଜଣ ଆସିଲେ। ତ ଗାଇସ୍, ବର୍ତ୍ତମାନ ଆଉ ଟିକେ ଟିକେ ଅଛି, ଟିକେ ଟିକେ କାଟିଲେ ସରିଯିବ। ଆଉ ମୋତେ ଭୋକ ହେଲାଣି, ମୁଁ ଖାଇବା ପାଇଁ ଆସିଛି। ଓକେ, ଖାଇବାରେ କ'ଣ ସବୁ ଆସିଛି ମୁଁ ଦେଖେଇଦେବି। ତାପରେ ଏଇଟା ଗୋଟେ ମୁଁ ଛୋଟିଆଟା ଲଗେଇଥିଲି, ଏଇଟା ହେଇନି। ତ ଗାଇସ୍, ମୋର ଖାଇବା ସରିଯାଇଛି, ଏବେ ଟିକେ ଯାଇକି କାମ କରିବା। କେବେ ଆଉ 2-3 ଦିନ, ପହରଦିନ ପରେ ଆସିଲି। ବନ୍ଦ କରିଯିବି।
ନା, ଏଇଟା ସବୁ ଇଏ ହେଇନି, ପୁରୁଣା ହେଇଛି। ପିନ୍ଧିକି ଆଇବି କହିକି ଆଇଲି, ଦେଖିଲା ଗୋଟେ ବି ବୋତାମ ନାହିଁ, ଖାଲି ଏଇଟା ହାତର ଆଗା ଠିକ୍ ଅଛି, ଆଉ କୋଉଠିର ବି ନାହିଁ ଏକାନି। ଏଇଟା ବି ଖଣି ଯାଉଛି ତାର ଏଥିରେ ଗୋଟେ।
ସୋ ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। ଏଇଟା ହେଲା ଡେ 2। ଆଉ ସପୋର୍ଟର କାଟି ସାରିଲା ପରେ ଆମେ ଏଇଠୁକୁ ଆସିକି ପହଞ୍ଚିଥିଲୁ। ଆଉ ଆଜି ତ ମୁଁ ସକାଳେ ମାନେ ଆସୁ ଆସୁ ପୁରା ଧାନ କାଟିଦେଲି, ମୁଁ ପୁରା ବିଜି ରହିଗଲି, ତ ମୁଁ ଭ୍ଲଗ୍ ହିଁ କରିନଥିଲି। ତ ଆସିକି କାଟୁ କାଟୁ ଆମର ଏତିକି ସରିଯାଇଛି। ଆଜି ତ ମମିର ମୋର 2 ଜଣ ହିଁ, କେହି ଆସିଲେନି। ତ ଏତେ ବଡ଼ ବିଲ କେମିତି କାଟିବୁ ଖାଲି ଚିନ୍ତା କରୁଛି ମୁଁ। ତ ଦେଖାଯାଉ କେବେ ସରୁଛି କେବେ ନାହିଁ। ଆଉ ତ ମୁଁ ଭ୍ଲଗ୍ କରିପାରିବିନି, କାହିଁକିନା ବହୁତ ସାରା କାମ ପଡ଼ିଛି। ତ ନେକ୍ସଟ ଭ୍ଲଗ୍ରେ ମିଟ୍ ହେବ, କେଉଁ ଭ୍ଲଗ୍ ହେବ କେଉଁ ଭ୍ଲଗ୍ ନାହିଁ, ନେକ୍ସଟ ଭ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।